ମିଥ୍ୟା ତ୍ୟାଗ କର, ଜିହ୍ୱାରେ ସତ୍ୟଧର୍ମ ବସାଅ। ମିଥ୍ୟା ତ୍ୟାଗ କର, ଜିହ୍ୱାରେ ସତ୍ୟଧର୍ମ ବସାଅ। ତାଳରୁ ତଳିପା ମୁଖ ପରିପନ୍ତେ ମିଥ୍ୟାପଦ ତ୍ୟାଗ କର, ଜିହ୍ୱା ଅଗ୍ରରେ ସତ୍ୟ ଧର୍ମ ବସାଇ ପ୍ରକୃତି ଗଣ ନିବାର। ଭୀମଭୋଇ। ମହିମା ଧର୍ମ ଓଡ଼ିଶାର ନିଜସ୍ୱ ଧର୍ମ। ମହିମା ଗୋସାଇଁ ଏହାର ପ୍ରତିଷ୍ଠାତା ହେଲେ ହେଁ ଭୀମଭୋଇ ଏହାର ପ୍ରଧାନ ପ୍ରଚାରକ। ସେ ବିଶ୍ୱର ଜଣେ ଶ୍ରେଷ୍ଠ ଆଦିବାସୀ କବି। ତାଙ୍କର ଶ୍ରେଷ୍ଠ ରଚନା ଚିନ୍ତାମଣି। ଗବେଷକଙ୍କ ମତରେ ବୌଦ୍ଧ ଧର୍ମର ନାଗାର୍ଜୁନ, ଖ୍ରୀଷ୍ଟଧର୍ମର ସେଣ୍ଟ ପଲ୍ ଓ ବ୍ରାହ୍ମ ସମାଜର କେଶବଚନ୍ଦ୍ର ସେନଙ୍କ ପରି ମହିମା ଧର୍ମରେ ଭୀମଭୋଇଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ସ୍ତୁତି ଚିନ୍ତାମଣିର 100ଟି ବୋଲିରେ ଭୀମଭୋଇ ନିଜ ସମ୍ପର୍କରେ ଅନେକ ସୂଚନା ଦେବା ସହିତ ମହିମା ଧର୍ମର ତତ୍ତ୍ୱକୁ ଆଧାର କରି ତାଙ୍କ ଚିନ୍ତା ଭାବନା ଚମତ୍କାର ଭାବରେ ପ୍ରକଟ କରିଛନ୍ତି। ବ୍ୟକ୍ତି ଓ ସମାଜରେ ରହିଛି ବହୁ ଅମୂଲ୍ୟ ଦିଗ୍ନିର୍ଦ୍ଦେଶ। ଉପରୋକ୍ତ 93 ବୋଲିର ଏହି ପଦ ତାହାର ଏକ ଉଦାହରଣ। ଭୀମଭୋଇ ଏଥିରେ କହିଛନ୍ତି, ତାଳରୁ ତଳିପା ଅର୍ଥାତ୍ ସାମାଜିକ ଭାବରେ, ସାମଗ୍ରିକ ଭାବରେ ସତ୍ୟ ଆଚରଣ ହିଁ ଆମର ଶ୍ରେଷ୍ଠ କର୍ତ୍ତବ୍ୟ ହେଉ। ଆମେ କେବେ ବି ମୁଖରେ ମିଥ୍ୟା କଥା ନ କହୁ। ଜିହ୍ୱାଗ୍ର ଅର୍ଥାତ୍ ଆମର ବାଣୀ ସତ୍ୟ ଓ ଧର୍ମ ଆଧାରିତ ହେଲେ ପ୍ରକୃତିମାନେ ବଶୀଭୂତ ହୋଇ ରହିବେ। ଏ ପ୍ରସଙ୍ଗରେ ସୂଚନାଯୋଗ୍ୟ ଯେ ପ୍ରକୃତି ହେଉଛି ଭଗବାନଙ୍କର ମାୟାଶକ୍ତି। ଏହା ଦୁଇ ପ୍ରକାରର, ପରା ଓ ଅପରା। ପରା ପ୍ରକୃତି ଶ୍ରେଷ୍ଠ ଓ ଅପରା ପ୍ରକୃତି ନିକୃଷ୍ଟ। ଅପରା ପ୍ରକୃତି ମଧ୍ୟରେ ଅଛନ୍ତି ମନ, ବୁଦ୍ଧି ଓ ଅହଙ୍କାର। ଏଣୁ ସତ୍ୟ ଓ ଧର୍ମ ଆଚରଣ କରି ନିଜର ମନ, ବୁଦ୍ଧି ଓ ଅହଙ୍କାରକୁ ନିୟନ୍ତ୍ରିତ କରିବା ଏବଂ ନିର୍ଗୁଣ ନିରହଙ୍କାର ବ୍ରହ୍ମଙ୍କ ପ୍ରତି ସମ୍ପୂର୍ଣ୍ଣ ସମର୍ପିତ ହେବାକୁ ଭୀମଭୋଇ ଏଥିରେ ନିର୍ଦ୍ଦେଶ କରିଛନ୍ତି। ନମସ୍କାର।